Hi friends, welcome to my YouTube blog. ରାସ୍ତାରେ ଯାଉ ଯାଉ ଦେଖିଲି ଆମ ଗାଁ ସ୍କୁଲ। ଭାବିଲି ଟିକେ ରାଉଣ୍ଡ ମାରିଦେବି, ନହେଲେ ଭାଇକୁ ଏତେ ଖୁସି ମିଳିବନି। ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ ସେତେବେଳେ ତ ଝାଟି ମାଟି ଘର ଥିଲା, ଏବେ ତ 5G school. ତ ଦେଖିବା ତା ନଜାରା ଟିକେ କେମିତି ହେଇଛି। ବ୍ୟାକଗ୍ରାଉଣ୍ଡରେ ଦେଖେଇବି, ଦେଖାଉଛି। ପ୍ରକୃତରେ ଆମର ସ୍କୁଲ ଗେଟ୍ରୁ ଆସିବା ସେଇଟା ଯେଉଁ ରାସ୍ତା ନା, ଏମିତି ଗଛ ଆଗରେ ନଥିଲା। ସୋ ଗଛଟା ତ ଏବେ ଲାଗିଛି। ପୁରା ଏଇଭଳିଆ ଟଗର ଗଛ ଦୁଇ ଲାଇନ୍ ଥିଲା, ସେପଟ ଗୋଟେ ଲାଇନ୍, ଏପଟ ଲାଇନ୍। ଏବେ ତ ଫୁଲ ଗଛ ଏତେ ନାହିଁ, କିନ୍ତୁ ତଥାପି ମସ୍ତ ହେଇଛି। ଆଉ ଜାତୀୟ ପତାକା ଉତ୍ତୋଳନ ଜାଗାଟା ବି ହେଇଛି। ଏଇଟା ଆମର ଖେଳ ପଡ଼ିଆ ଥିଲା। ଆମେ ଯେତେବେଳେ 3ଟା 3:30 ବେଳେ ଖେଳ ଛୁଟି ହୁଏ, ଆମେ ଏଇ ଜାଗାରେ ଖେଳୁଥିଲୁ। ଆଉ ଏପଟ ଛୋଟ ପିଲା ଖେଳୁଥିଲେ, ଏଇପଟ ଷଷ୍ଠ ସପ୍ତମ ପିଲା ଖେଳୁଥିଲେ। ତ ଚାଲନ୍ତୁ ଭିତରକୁ ଯିବା, ତ ଦେଖିବା କ'ଣ କେମିତି ସିଚୁଏସନ୍ ହେଇଛି। ମାଟି ଘର ଭାଙ୍ଗିକି ଏତେ ଟେକ୍ନୋଲୋଜି ଆଡ଼ଭାନ୍ସ ଯୁଗ ହେଲା ପରେ ପ୍ରକୃତରେ ସ୍କୁଲ ସେତିକି ସୁନ୍ଦର ଆଉ ଅଛି ନା ନାହିଁ? ଓ ବୋବାଲ, ଫୁଲ୍ ବୋବାଲ। ଦେଖିପାରୁଥିବେ ଏଠି ଛୁଆମାନେ କିଛି ଫୁଲ ନିଜ ହାତରେ କରିଛନ୍ତି, ଯେଉଁଟା ଭଲ ହେଇଥିବ। ଆଉ ଯେମିତି କହିଲା ଭଳିଆ ଦୁଇ ସାଇଡ଼୍ରେ ମୁଁ ଦେଖାଉଛି ଦେବଦାରୁ ଗଛ ଆଉ ପ୍ରଥମ ଦ୍ୱିତୀୟ କ୍ଲାସ୍। ଏପଟ ବି ସେମିତି ସୋ ଗଛ ଲାଗିଛି। ଭାଇ, ମସ୍ତ ହେଇଛି ଫୁଲ, ମାନେ ଅଳିଆ ଆବର୍ଜନା କୁଣ୍ଡ ଯେଉଁଟାକି ନିହାତି ରହିବା ଦରକାର, ପୁରା ହେଇଛି ବୋବାଲ। ସେତେବେଳେ ଏତେ ସୁବିଧା ନଥିଲା, ଏବେ ତ ଦେଖ ଭାଇ ବହୁତ କିଛି, ଛାତ ଘର, କ୍ଲବ୍, ସବୁକିଛି ଚିତ୍ର। ପିଲାମାନଙ୍କ ପାଇଁ ଆଉ କିଛି ଅସୁବିଧା ନାହିଁ। ଭିତରେ ଫ୍ୟାନ୍ ବି ଥିବ। ଆଗରେ ତ କାଠ ବ୍ଲାକ୍ ବୋର୍ଡ଼ ମାନେ କଲର୍ ମାରିକି ପିଲା ଆସୁଥିଲେ ସ୍କୁଲକୁ ପଢ଼ିବା ପାଇଁ। ଏବେ ତ ମାନେ ଆଉ କିଛି ଅସୁବିଧା ନାହିଁ ଭାଇ। ବ୍ଲାକ୍ ବୋର୍ଡ଼ ବି ଦରକାର ଅଛି କି ନାହିଁ କେଜାଣି। ମାନେ ସବୁ ପ୍ରକାର ସୁବିଧା, ପାକଶାଳା, ମଧ୍ୟାହ୍ନ ଭୋଜନ କେନ୍ଦ୍ର। ଏଇଟା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ ପାକଶାଳା, ଯେଉଁଟା ମଧ୍ୟ ଆମେ ଯେଉଁ ମାନେ ତା ଆଗକୁ ଯିବା। ଆଉ ଆମକୁ ଯେଉଁ ସାର୍ ପଢ଼ଉଥିଲେ, ହେଡ଼୍ ସାର୍, ତାଙ୍କର ଏଇଟା ଥିଲା ଭାଇ ରୁମ୍, ସେ ଏଇଠି ରହୁଥିଲେ। ଆଉ ଏଇଟା ତାଙ୍କର ରୋଷେଇ ଘର। ଏବେ ସେ ଆଉ ନାହାନ୍ତି, ସେ ରିଟାୟାର୍ଡ଼ ହେଇକି ଯାଇସାରିଲେଣି। ହେଲେ ଆମେ ଯେଉଁ ସ୍କୁଲରେ ପଢ଼ୁଥିଲୁ ନା, ଦେଖ ଭାଇ, ଝାଟିଆ ମାଟିଆ। ଆଉ ଏଇଟା ହେଉଛି ସେଇ ଟାଇଲ୍ ଘର। ଆଉ ଗୋଟେ ସେପଟେ ଥିଲା ମାଟି ଘର। ବ୍ୟାକ୍ରେ ମୁଁ ଦେଖାଉଛି। ଏଇଟା ଦେଖ, ସାର୍ଙ୍କର ସେଇ ଶିଳପୁଆ ଆଜି ଯାକେ ବି ପଡ଼ିଛି, ବହୁତ ବର୍ଷ ହେଇଗଲାନି। ଦଣ୍ଡମୁକ୍ତ ଅଞ୍ଚଳ, ଏଇଟା ତ ଏବେ ଲେଖା ହେଇଛି। ଆଗରୁ ତ ଭାଇ ପ୍ରବଳ ମାଡ଼ ଥିଲା। ଆମ ମାଡ଼ରେ ଆମ ମନ ଜାଣି ଯାଇଛି। ଆଉ ଓଡ଼ିଶା ମ୍ୟାପ୍, ବାପୁଜୀ କକ୍ଷ, ପୁରୁଣା ଦେଖ କବାଟ ଭାଇ, ସେତେବେଳେ କାରିଗର ବନେଇଥିଲେ, ଏ ପର୍ଯ୍ୟନ୍ତ ବି ଅଛି। ଅସଲି, ଇଏ ହେଉଛି ଅସଲି ଜିନିଷ, ପ୍ରାକୃତିକ ଜିନିଷ। ତ ଦେଖିଲେ ତ ଆମ କ୍ଲାସରୁମ୍ କେମିତି ଥିଲା। ଆଉ ପୁରା ସ୍କୁଲ ଭାଇ ଏବେ ଯେମିତି ଦେଖାଯାଉଛି ନା, ମାନେ ସିନେରୀ, ଖରା ଦିନେ ବି ଦେଖ, ଖରା ଦିନେ ଯଦି ଏଇ ଟାଇପ୍ର ଦେଖାଯାଉଛି, ତାହେଲେ ବର୍ଷା ଦିନେ କେମିତି ଦେଖାଯାଉଥିବ, ଖାଲି ଟିକେ ଅନ୍ଦାଜା ଲଗାଅ। ଆଉ ଇଏ ହେଉଛି ଆମ ଗାଁ ସ୍କୁଲ ନଳକୂଅ। ନଳକୂଅ ଭାଇରେ, ଆମେ ଏଇଠି ଖାଇକି କି ପାଣି ପିଇବା ପାଇଁ, ଧୁଏଁ ହେବା ପାଇଁ ଯେଉଁ ମାରିକି ପାଣି ମାରିକି ଯେଉଁ ଧୂଆଁ, ମାନେ ସାଙ୍ଗ ଭିତରେ ଝଗଡ଼ା ହେଉଥିଲା ନା, ଏବେ ସେଟା ଆଉ ହେଉନଥିବ, କାହିଁକିନା ବୋରିଂ ହେଇଯାଇଛି। ଆଉ ସ୍କୁଲ ବଗିଚା, ସାର୍ଙ୍କ ପାଇଁ ଆମେ ଶନିବାର ଦିନ କାଠ ଆଣିଯାଉ। ସେପଟ ଯେଉଁ ଜଙ୍ଗଲ ଅଛି ନା, ସେଇଠୁ କାଠ ଆଣିଯାଉ। ଆଉ ଏଠି ଗୋଟେ ବାଡ଼ ଦେଇକି ପିଆଜ, ରସୁଣ, ଲଙ୍କା ସବୁକିଛି ସାର୍ଙ୍କ ପାଇଁ ପିଲାମାନେ ନିଜେ ପାଣି ମାରିକି ଢାଳିକି ଏଇଠି ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଏବେ ତ ପାଇପ୍ ଫାଇପ୍ ଲାଗିଛି, ଲୋକ ଆସିକି ନିଜେ ଲଗାଉଛନ୍ତି। ତ ମୁଁ ଦେଖାଉଛି ବାଇଗଣ ସେପଟ ଲାଗିଛି, ମକା, ମଣ୍ଡା, ଅମୃତମଣ୍ଡା ଗଛ ଆଉ ବହୁତ ସାରା ଗଛ ସେପଟେ ଲାଗିଥିଲା। ଏବେ ତ ଖରା ଯୋଗୁଁ ବିଶେଷ କିଛି ନାହିଁ। ଭାଇ, ମଣ୍ଡାଟା କୋଉ ଭଳିଆ ହେଇଛି ଦେଖୁଛ? ଛୋଟିଆ ଗଛ ହେଲେ ଫଳ ବାପରେ ବୋବାଲ ବଡ଼। ଆଉ ଏପଟ ଆମର ହେଇଛି ଦୁଇଟା ବାଥରୁମ୍ ପିଲାମାନଙ୍କ ପାଇଁ, ଲାଟ୍ରିନ୍ ବାଥରୁମ୍। ସେ ସେତେବେଳେ ତ ଆମେ ଭାଇ ସେପଟ କିଏ ଯାଉଥିଲା, ଝିଅ ପିଲା ଯିବେ ସେଇପଟ ସାଇଡ଼୍, ପୁଅ ପିଲା ଯିବେ ସେପଟ ଜଙ୍ଗଲକୁ। ଆମ ପାଖରେ ମାନେ ଲାଟ୍ରିନ୍ ବାଥରୁମ୍ ବି ସୁବିଧା ଥିଲା କି ନାହିଁ କେଜାଣି। ଏବେ କିନ୍ତୁ ସବୁ ଆଡ଼ଭାନ୍ସ। କ୍ଲାସ୍ VII, କିଛି ନଜାରା ଦେଖ ଉପରେ। ଏଇଟା ଯେଉଁ ଫାଟି ଫୁଟା ଦେଇକି ଅଛି ନା, ଏଇଟା ନୂଆ ଛାତ ପଡ଼ିଛି। କମ୍ପ୍ଲେନ୍ କରିବା ଦ୍ୱାରା ଏଠି ଭାଇ ପାଣି ଗଳୁଥିଲା। ଆମେ ଯେତେବେଳେ ପଢ଼ୁଥିଲୁ ପାଣି ଗଳୁଥିଲା। ତ ସେଥିପାଇଁ ଗାଁ ଲୋକମାନେ ଦରଖାସ୍ତ ଲେଖିକି ନା କ'ଣ ଏମିତି ଦେଇଥିଲେ ଯୋଗୁଁ ପୁଣି ନୂଆ ରିପେୟାର ହେଇଛି। ସାର୍ ବଦଳିଗଲା, ସବୁ ବଦଳିଗଲା। ଏଇଟା ହେଉଛି ଅଫିସ୍ ରୁମ୍, ଆଗରୁ ବି ଥିଲା, ଏବେ ବି ଅଛି। ଏପଟ ହେଉଛି ଷଷ୍ଠ କ୍ଲାସ୍। ଭାଇ, ଯାହା କୁହ, ସେତେବେଳ ଜମାନାର ଘର ଆଜି ଯାକେ ବି ଅଛି। ମୁଁ ବ୍ୟାକ୍ରେ ଦେଖାଉଛି, ଦେଖ ଭାଇ, ତଳୁ ଉପରକୁ ଯାକେ ଦେଖିଲେ ଜାଣିପାରୁଥିବ ଇଏ କେଉଁ ମସିହାର ସ୍କୁଲ। ଏବେ ବି ଯେମିତି ସେମିତି ଅଛି। ତ ସ୍କୁଲର ନଜାରା କିଛି ଏମିତି ଥିଲା। ସବୁ କିଛି ପରିବର୍ତ୍ତନ ହେଲା, 5G ଜମାନା ହେଲା, ତାପରେ ବି ସ୍କୁଲର କିଛି ଅଭୁଲା ସ୍ମୃତି, ଯେଉଁଟାକି ପିଲାମାନେ କେବେ ଭୁଲି ପାରନ୍ତିନି ନିଜ ସ୍କୁଲକୁ। ତ ଆମ ଗାଁ ସ୍କୁଲ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ। ଭିଡ଼ିଓକୁ ସବସ୍କ୍ରାଇବ୍, ମୋତେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିବେ। ଜୟ ଶ୍ରୀରାମ।